ଜାଣିନୁ, ଢୋଲ ନ ବାଜିଲା ଯାଏ ଆମ ବାବୁ ମନ୍ଦିର ଆସେନି।
ତୁ ତ ବଢି ବଢି କଥା କହିବାକୁ ଯାଉଛୁ। ତୁ କଣ ସାହେବ ହେଇଗଲୁଣି? ସାହେବ ତୁ ଜାଣିନୁ ବେ, ଆମେ ହଉଛୁ ବାଗୁଲ ପଦଯାତ୍ର ଦିଟା ହାତ, ଗୋଟିଏ ଡାହାଣ ହେଲେ ଆଉ ଗୋଟିଏ ବାମ। ଆରେ, ଆମ ସାମ୍ନାରେ କଥା କହିବାକୁ ହେଲେ ଛାତିରେ କଲିଜା, ପକେଟରେ ରମ୍, ଆଉ ପଛପଟେ ଦମ୍ ଥିବା ଦରକାର, ଦମ୍ ଥିବା ଦରକାର। ଜାଣିନୁ ବେ? ସାଲା ହରଗିଜ ଝୁକେଗା ନାହିଁ। ତୁ କଣ ଜାଣିନୁ, ବାଗୁଲ ପଦଯାତ୍ରା ଏରିଆକୁ ପୁରା ଗୋଟେ ଆଙ୍ଗୁଠିରେ ନଚେଇଛି। ସେ ଆମ ସମସ୍ତଙ୍କ ବାପା ବେ, ବାଗୁଲ ପଟ୍ଟନାୟକ।
ଭଗବାନ ଏଠି ମୋରି ଆରେ ଶଳା, ଆମର ଜମି ଖାଇବୁ, ଆମରି ହାତ ଟେକାରେ ତୋ ପରିବାର ଚଳିବ, କାମ କଲା ବେଳକୁ ବିଭିନ୍ନ ବାହାନା କାହିଁକି ବେ? ଆରେ ଶଳା, ତୁ କଣ ଜାଣିନୁ ସକାଳୁ ଢୋଲ ନ ବାଜିଲେ ବାବା ମନ୍ଦିର ଯାଆନ୍ତିନି ବୋଲି? ଆଜି ଢୋଲ ବାଜିବ ବେ, ତୋ ପିଠିରେ ଏମିତି ଢୋଲ ବାଜିବ। ଆବେ ଚାହିଁଛ କଣ ବେ? ଆବେ ବଜା ଢୋଲ। ଆରେ ଶଳା, ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି ରେ ଢୋଲିଆ। ଆରାମ ଜାଦା ନିଜକୁ ସାଆନ୍ତେ ଭାବି ସାରିଲୁଣି, ସାଆନ୍ତେ।
ମାରନି ବାବୁ, ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ 2 ଦିନ ହେଲା କିଛି ଖାଇନି ବାବୁ।
ସେଥିପାଇଁ ମୁଁ କହୁଛି, ତୋ ସାନ ଭାଇକୁ ଏଠାକୁ ଢୋଲ ଦେଇ ପଠଉନୁ। ହାଡ ହାଡ ଭେଣ୍ଡିଆଟା ଢୋଲ ଭଲ ବଜେଇ ପାରିବ।
ନାଇଁ ବାବୁ, ମୋ ସାନ ଭାଇ ରାଜା ସେ ବହୁତ ଭଲ ପାଠ ପଢିଛି ବାବୁ, ସେ କେବେ ହେଲେ ଢୋଲ ବଜେଇ ପାରିବନି। କେତେ ସ୍ୱପ୍ନ ଦେଖିଛି ମୁଁ, ସେମାନଙ୍କୁ ହାକିମ କରେଇବି, ହାକିମ।
ଏ ଭାଇ କୁଆଡ଼େ କଲେକ୍ଟର ହବ, କଲେକ୍ଟର। ଆରେ ଶଳା, ତମେ ଗରିବ, ସାରା ଜୀବନ ଆମ ପାଦ ତଳେ ଖଟିବ, ଆମରି ହାତ ଟେକାରେ ଚଳିବ। ଭାଇକୁ ହାକିମ କରିବା ସ୍ୱପ୍ନ ଦେଖିଲ କେମିତି?
ସ୍ୱପ୍ନ ଦେଖିଛି ମାନେ ମୁଁ ସେମାନଙ୍କୁ ନିଶ୍ଚୟ ହାକିମ କରିବି ବାବୁ। ସେମାନେ କେବେ ହେଲେ ଏ ମର୍ଦ୍ଦରାଜ ପରିବାରରେ ଆଉ ଚାକର କାମ କରିବେନି। ଆଉ ଆପଣଙ୍କ କଥାରେ କେବେ ଉଠବସ ହେବେନି ବାବୁ, କେବେ ହେବେନି।
ଆରେ ଶଳା, ମୁଁ ବାବା ବାବା ଏଠି ଚାଲ ମୋରି
ମଣିଷମାନଙ୍କୁ ମଣିଷ ବ୍ୟବହାର ନ କଲେ ପରିସ୍ରା ବହୁତ ମହଙ୍ଗା ପଡ଼ିବ।
ଏଇ ଆସିଗଲେ।